ଆଜି ହେଉଛି ଧନୁ ସଂକ୍ରାନ୍ତି। ଆଉ ଧନୁ ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ଆଜିଠୁ ଏକ ମାସ ଯାଏଁ ହେବ ମହାପ୍ରଭୁଙ୍କର ପହିଲି ଭୋଗ ନୀତି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି। ପ୍ରତିଶରୁ ଠାକୁରଙ୍କର ପହିଲି ଭୋଗ ନୀତି ହେବ। ଧନୁ ସଂକ୍ରାନ୍ତିଠାରୁ ଆସନ୍ତା 14 ତାରିଖ ମକର ସଂକ୍ରାନ୍ତି ଯାଏଁ ପହିଲି ଭୋଗ ନୀତି ପାଳନ କରାଯିବ। କିମ୍ବଦନ୍ତୀ ଅନୁସାରେ ମା ଲକ୍ଷ୍ମୀ ଏହି ସମୟରେ ବାପ ଘରକୁ ଯାଇଥିବାରୁ ଯଶୋଦା ଅତି ଆଗ୍ରହର ସହ ଶ୍ରୀକୃଷ୍ଣଙ୍କ ପାଇଁ ସ୍ୱାଦିଷ୍ଟ ପିଠା ତିଆରି କରି ପରସି ଦେଇଥାନ୍ତି। ଏହାକୁ ସ୍ମରଣ କରାଯାଇ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ହେଉଛି। ପହିଲି ଭୋଗରେ ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାରର ଭୋଗ ଅର୍ପଣ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ସମନ୍ୱୟ ରଖି ନୀତିକାନ୍ତି ଶୃଙ୍ଖଳିତ କରିବାକୁ ନିଷ୍ପତ୍ତି ହୋଇଛି। ଏହି ଅବସରରେ ଶ୍ରୀକ୍ଷେତ୍ରର ବିଭିନ୍ନ ଅନୁଷ୍ଠାନ ଓ ଘରେ ଘରେ ପହିଲି ଭୋଗ ହେବାର ପରମ୍ପରା ରହିଛି।
ଯେହେତୁ ଆଜିଠୁ ଧନୁ ସଂକ୍ରାନ୍ତି ଆରମ୍ଭ, ଧନୁ ମୁଆଁ ତା ସାଙ୍ଗରେ ପହିଲି ଭୋଗ, ଯେଉଁଟାକି ବିରି ପଦାର୍ଥ ଜିନିଷ ସବୁ ଯେମିତିକି ବଡ଼ି, ମୁଗି, କାନ୍ଥି, ଏଣ୍ଡୁରି ଇତ୍ୟାଦି ଜିନିଷ ସବୁ ପ୍ରସ୍ତୁତି କରାଯାଏ। ଯେମିତି ଆଜି ମା ପୁଅକୁ ଖାଇବାକୁ ଦିଏ, ଯେମିତିକି ଆପଣ ଶୁଣିଥିବେ କାଉ ରାବିବା ପୂର୍ବରୁ ପହିଲି ଭୋଗ ସରିଯାଇଥାଏ। ମା ଯେତେବେଳେ ପୁଅକୁ ଦେଖେ, ମା ପୁଅର ପେଟ ଭଲସେ ଚିହ୍ନିଥାଏ। ସେଇ ସକାଶେ ମା ଅତି ଶୀଘ୍ରରୁ ଅତି ଶୀଘ୍ର ପୁଅକୁ ଖାଇବାକୁ ଦିଏ।
ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ିଛନ୍ତି। ସୀମାଞ୍ଚଳ, ସ୍ୱତନ୍ତ୍ର ନୀତିକାନ୍ତି ବୋଲି କୁହାଯାଇଥାଏ, ତ କ'ଣ ପ୍ରସ୍ତୁତି କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ମାର୍ଗଶିର ମାସ ଆଜିର ଯେଉଁ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଗୋଟେ ମାସ ଧରି ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ମାନ ଅନୁଷ୍ଠିତ ହୋଇଥାଏ, ଯାହାକି କାଉ କା ନ ରାବିବା ପୂର୍ବରୁ ମହାପ୍ରଭୁ ଅନେକ ସ୍ୱାଦିଷ୍ଟ ବ୍ୟଞ୍ଜନ ସବୁ ଭୋଗ କରାଯାଇଥାଏ, ଯାହାକି ଆଜିଠାରୁ ମା ରୋଷେଇ କରିକି ପୁଅକୁ ଦେଇଛନ୍ତି, ମହାଲକ୍ଷ୍ମୀ ବାପ ଘରକୁ ଯାଇଛନ୍ତି। ଏ ଯେଉଁ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କର ଏଇ ଗୋଟେ ହେଉଛି ମାନବୀୟ ଲୀଳା ରହିଛି। ଇଏ ତମାମ ପ୍ରସଙ୍ଗ ଜାଣିବା ମୋ ସହିତ ଜଗନ୍ନାଥ ସଂସ୍କୃତିର ଗବେଷକ ସୌମ୍ୟରଞ୍ଜନ ଅଛନ୍ତି। ସୌମ୍ୟ, କ'ଣ ରହିଛି ଆଜିର ଗୋଟେ ନିଆରା ରହିଛି ନା ଶ୍ରୀମନ୍ଦିର କହିପାରିବା? କାହିଁକିନା ଦେଖନ୍ତୁ, ମହାଲକ୍ଷ୍ମୀ ଯାଇଛନ୍ତି ବାପ ଘରକୁ ଏବଂ ମା ଖାଇବାକୁ ଦେଉଛନ୍ତି ପୁଅକୁ, ସେଥିପାଇଁ ସଳ ସଳ ଦେଉଛନ୍ତି ଏବଂ ସ୍ୱାଦିଷ୍ଟ ଗରମ ଗରମ ମଧ୍ୟ ପ୍ରସାଦ ଦେଉଛନ୍ତି, ଯାହାକୁ ନେଇକି ପ୍ରତ୍ୟେକଟି ଘରେ ଘରେ ଶ୍ରୀକ୍ଷେତ୍ର ପ୍ରତ୍ୟେକଟି ଜାଗା ଆଖଡ଼ାରେ ମଧ୍ୟ ଆଜିଠାରୁ ପହିଲି ଭୋଗ ମଧ୍ୟ ସେଇ ଆଧାରରେ ପ୍ରସ୍ତୁତ କରାଯାଉଛି।
ଯତ୍ରାସ୍ତେ ଦାରୁ ବ୍ରହ୍ମ ଶୀଷୋ ମାନୁଷ ଲୀଳୟା। ମହାପ୍ରଭୁ ଦାର ବିତନୁ ଧାରଣ କରି ଏଠି ମାନବ ଲୀଳା କରୁଛନ୍ତି। ଯେହେତୁ ଚନ୍ଦ୍ରମାନ ଆଉ ସୂର୍ଯ୍ୟମାନ ସମ୍ପର୍କରେ ଯାହା ଅଛି ଯେ କି ସୂର୍ଯ୍ୟମାନ ଅନୁସାରେ କ'ଣ କରିଥାନ୍ତା, ସଂକ୍ରାନ୍ତିର ପ୍ରବେଶ ଆଜି ହେଇଛି। ଧନୁ ସଂକ୍ରାନ୍ତିରେ ସୂର୍ଯ୍ୟ ରହିଛନ୍ତି। ଯେହେତୁ ଧନୁ ସଂକ୍ରାନ୍ତିରେ ସୂର୍ଯ୍ୟ ରହିଛନ୍ତି, ସେଥିପାଇଁ ପୁଷ ମାସରେ ବି ପ୍ରବେଶ ଘଟିଛି। ସେଇ ପ୍ରବେଶ ଘଟିବା ଦ୍ୱାରା ମହାପ୍ରଭୁଙ୍କର କାଳ କାଳ ଯୁଗ ଯୁଗ ଧରି ଯେଉଁ ପହିଲି ଭୋଗର ସମ୍ପର୍କ ରହିଛି, ସେଇ ପହିଲି ଭୋଗ ମହାପ୍ରଭୁଙ୍କର ଆଜି ଆରମ୍ଭ ହୋଇଥାଏ। ଯେତେବେଳେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ସହିତ ହିଁ ପହିଲି ଭୋଗ ଲାଗିଥାଏ, କାହିଁକି ନା ପହିଲି ଭୋଗ ମହାପ୍ରଭୁ ଏଇଟା ହେଉଛନ୍ତି କାହିଁ କାହାର ମନ୍ଦିର ନା ଶ୍ରୀମନ୍ଦିର କୁହାଯାଇଛି। ଶ୍ରୀଦ ଶ୍ରୀଶ ଶ୍ରୀନିବାସ ଶ୍ରୀନିଧି ଶ୍ରୀଭାବନ, ଶ୍ରୀ ସବୁ ଶ୍ରୀ ଲାଗି ଯେଉଁ ଶ୍ରୀ ହେଉଛନ୍ତି ମହାଲକ୍ଷ୍ମୀ। ସେଇ ମହାଲକ୍ଷ୍ମୀ ଆଜି ପିତ୍ରାଳୟକୁ ଯାଇଛନ୍ତି। ପିତ୍ରାଳୟକୁ ଯିବା ଦ୍ୱାରା କ'ଣ କିଏ କରୁଛନ୍ତି ସବୁ ରୋଷେଇ ନା ମା କରୁଛନ୍ତି। ଆମକୁ ଭୋକ କଲେ ଆମେ କାହାକୁ କହନ୍ତି ନା କ୍ଷୁଧା ତୃଷାର୍ଥା ଜନନୀ ସ୍ମରନ୍ତି। ସେଇ ଜନନୀଙ୍କୁ ସ୍ମରଣ କରୁଛନ୍ତି। ସେଇ ଯଶୋଦା ଭାବରେ ସମସ୍ତ ସେବାୟତ ମାନେ କ'ଣ ସେ ଯେଉଁ କୋଠସୁଆର କୋଠ ସେବାୟତ ଅଛନ୍ତି, ସିଏ କ'ଣ କରିଛନ୍ତି ତା ବିରି ଆଉ ଗହମ ଜାତୀୟ 23 ପ୍ରକାର ଦ୍ରବ୍ୟ, ଯେ କି ବିରି, କାକେରା, ମଣ୍ଡା, ଏଣ୍ଡୁରି ଏଇଭଳି ବହୁ ବହୁତ ଭାବରେ ସେଇ ବଲ୍ଲଭ ସହିତ ହିଁ ପରସି ଦେଇଥାନ୍ତି। ଏଇଆ ଭାବ ରଖିଥାନ୍ତି, ଯାହାକି ପରମ୍ପରା ଅଛି ଯେ କି ଯଶୋଦା ମା ତାକୁ ଯଶୋଦାର ଯେ କି ଅଛି ପରମ୍ପରା ନା କି ନା ନାରଦ ବି ଏଇଆ ଦେଖିଥିଲେ ଯେ ଯଶୋଦା କେମିତି ଦେଉଛନ୍ତି ମା ଖାଇବା ହିସାବରେ। ସେ ସେତେବେଳେ ସମ୍ପର୍କ ପଚାରିଛନ୍ତି, ସେତେବେଳେ କୃଷ୍ଣ ସ୍ୱୟଂ କହିଛନ୍ତି ଆପଣ ଯାଆନ୍ତୁ ଦେଖିବେ। ଏପର୍ଯ୍ୟନ୍ତ ବି ମହାପ୍ରଭୁଙ୍କର ସେଇ ବୃନ୍ଦାବନରେ ସେଇ ଲୀଳା ଚାଲିଛି। ଏଇ ସେଇ ବୃନ୍ଦାବନର ଲୀଳା ଯେ ଯଶୋଦା ମା ଆଜି କେମିତି ଖୁଆଇ ଦେଉଛନ୍ତି, ତାହା ମଧ୍ୟ ପହିଲି ଭୋଗ, ଯେ କି ପ୍ରଥମ ଭୋଗ, ଯେ କି ସମସ୍ତଙ୍କ ମନରେ ଧାରଣା ଥିବ ଯେ ପହିଲି ଭୋଗ ଖେଚେଡ଼ି ଅମାଲୁ, ତାହା ନୁହଁ। ମହାପ୍ରଭୁଙ୍କର ବିରି ଜାତୀୟ ଦ୍ରବ୍ୟ ଆଉ ଗହମ ଜାତୀୟ ଦ୍ରବ୍ୟରେ ଯେଉଁ ଭୋଗ ଲାଗିଥାଏ, ସେ ହେଉଛନ୍ତି ପହିଲି ଭୋଗ।
ନିହାତି ପକ୍ଷେ ଯାହା ଆମକୁ ସୂଚନା ଦେଉଥିଲେ ଯେ ଶ୍ରୀମନ୍ଦିର ନୀତିକାନ୍ତି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଯାହାକି ରାତ୍ର 3ଟାରେ ଦ୍ୱାରଫିଟା ନୀତି କରାଯାଇକି ସମ୍ପନ୍ନ ସମସ୍ତ ନୀତିକାନ୍ତି ଆଗକୁ
କୁହାଯାଇପାରେ ସୀମାଞ୍ଚଳ ଯେ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଏବଂ ଯେଉଁ ବିଶ୍ୱାସ ରହିଛି ତାକୁ ଆଧାର କରି ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କର ରହିଛି।
ମହାପ୍ରଭୁଙ୍କର
ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।